ଦୁର୍ଗେ ମା ଦୁର୍ଗା ଯୁବ ପରିଷଦ ବଜ୍ରକୋଟ ତରଫରୁ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା।
ମେକିଂ ଅଫ୍ ରାବଣ ପୋଡ଼ି।
ଆଉ ଏ ରାବଣ ପୋଡ଼ିର ଦେଖ, ମେକିଂ ଅଫ୍ ରାବଣ ଯେଉଁ ବର୍ତ୍ତମାନ ଚାଲିଛି, ଏଠିରେ ଆମକୁ ସହଯୋଗ କରିଛନ୍ତି ଆମର ବରିଷ୍ଠ ବଡ଼ ଭାଇ, ଯିଏକି ନୃସିଂହ ଚରଣ ବରାଳ।
ହେ, ଆପଣ ଆଇଲେନି ଜଲ୍ଦି ଆଉ।
ସିଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ବର୍ତ୍ତମାନ ଆମର ରାବଣ ପୋଡ଼ିର ମେକିଂ ଚାଲିଛି। ଆଉ ସନ୍ଧ୍ୟା 7 ଘଟିକା ପରେ ରାବଣ ପୋଡ଼ି ହେବ।
ସର୍ବୋପରି ସିଏ ଆମ ଗାଁର ଭାଇ, ସେଥିପାଇଁ ସେ ଆମକୁ ପଡ଼ିଆରେ ରାବଣ ତିଆରି କରିବା ପାଇଁ ସାହାଯ୍ୟ କରିଥିଲେ।
ରାବଣ ପୋଡ଼ିର ତତ୍ତ୍ୱାବଧାନରେ ଆମର ଶ୍ରୀଯୁକ୍ତ ନୃସିଂହ ଚରଣ ବରାଳ ଭାଇ ଅଛନ୍ତି, ସେଥିପାଇଁ ଧନ୍ୟବାଦ।
ଆଉ ଦେଖନ୍ତୁ କେତେ ବଡ଼ ରାବଣ ତିଆରି କରିଛି ମା ଦୁର୍ଗା ଯୁବ ପରିଷଦ ବଜ୍ରକୋଟ।
ସେ ଆମମାନଙ୍କୁ ଉତ୍ସାହିତ କରିଛନ୍ତି।
ଆଉ ବହୁତ ପ୍ରକାରର ବାଣ ଏ ବର୍ଷ ଆସିଛି, ଯାହାକି ପାଖାପାଖି ଲକ୍ଷେ ଟଙ୍କାର ହେବ।
ଆଜ୍ଞା,
ଏ ହେଉଛି ବଜ୍ରକୋଟର ଯେଉଁଟା ସ୍କୁଲର ଖେଳ ପଡ଼ିଆ।
ବାଡ଼ି ତାର କାଳି ହେଲା ଯେ
ଏଇଠି ମଧ୍ୟ ଆମେ କ୍ରିକେଟ ଖେଳୁ।
ସରୁ ୱାଇଣ୍ଡିଂ ତାର
ଆଉ ଏଇଠି ବର୍ତ୍ତମାନ ରାବଣ ତିଆରି ଚାଲିଛି। ଆଜି ଲଙ୍କାରେ ରାବଣର ଦହନ ହେବ, ଲଙ୍କା ପୋଡ଼ି ରାବଣ ପୋଡ଼ି ହେବ। ଆଉ ରାବଣକୁ ଆଜି ବଧ କରିବେ ଆମର ବିଶିଷ୍ଟ ମେମ୍ବର ଜଣେ, ଯିଏକି ହେଉଛନ୍ତି ଗୁରୁଚରଣ ସାହୁ। ଇଏ ଦେଖୁଛନ୍ତି ଗୁରୁଚରଣ ସାହୁ, ସିଏ ଆଜି ରାବଣକୁ ଦହନ କରିବେ। ପ୍ରତିବର୍ଷ ଆମେ ଏଠାରେ ରାବଣ ପୋଡ଼ିର ଆୟୋଜନ କରିଥାଉ। ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ରାବଣ ପୋଡ଼ିର ପଡ଼ିଆରେ କେମିତି ସାଜସଜ୍ଜା ହେବ, ସାଜସଜ୍ଜା ଲାଗି ପଡ଼ିଛନ୍ତି। ଆଉ ଅଳ୍ପ ସମୟ ପରେ ଏଇ ଜାଗାଟା ଗୋଟେ ପୁରା ଲୋକାରଣ୍ୟ ପାଲଟିଯିବ। ପାଖାପାଖି 5000 ଲୋକଙ୍କର ସମାଗମ ଏଠାରେ ହୁଏ। ଆଉ ଯାହା ହଉ, ଦେଖନ୍ତୁ, ଇତିମଧ୍ୟରେ ଆଉ ଅଳ୍ପ ସମୟ ଭିତରେ ଆମର ସବୁ କିଛି ଠିକ୍ଠାକ୍ ଚାଲିବ।
କୋଉଟା
ଏଇ ବର୍ଷ ମଧ୍ୟ ଆମକୁ ପ୍ରଶାସନ ବହୁତ ପ୍ରକାର ସାହାଯ୍ୟ କରିଥିଲା। ଧନ୍ୟବାଦ ପ୍ରଶାସନକୁ ଦେବି, ଯେଉଁଟାକି ସେମାନେ ଆମକୁ ବହୁତ ସାହାଯ୍ୟ କରିଥିବାରୁ, ବହୁତ ଶୃଙ୍ଖଳା ଦାୟିତ୍ୱରେ ଥିଲେ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ରେଙ୍ଗାଳି ଡ୍ୟାମ୍ ପୋଲିସ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ସେଇଥିପାଇଁ ସେ ସାର୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅଳ୍ପ ସମୟ ପରେ ଆମର ଏଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେଇଯିବ। ତେଣୁ ଧୀରେ ଧୀରେ ସବୁ ଲୋକମାନଙ୍କର ଆଗମନ ଛୁଟୁଛି। ତେଣୁ କେମିତି ଭାବରେ ସୁସଜ୍ଜିତ କରାଯାଇଛି ବର୍ତ୍ତମାନ ଏଇ ରାବଣ ପୋଡ଼ି ଜାଗାକୁ। ଆଉ ଇତିମଧ୍ୟରେ ରାବଣ ମଧ୍ୟ ଛିଡ଼ା ହେଇସାରିଛି। ଆଉ ଦେଖିବାକୁ ବାକି ରହିଲା କେମିତି ଭାବରେ ଏଠାରେ ଅଗ୍ନି ସଂଯୋଗ ହେବ ଆଉ ବହୁତ ପ୍ରକାରର ଆତସବାଜି
କି ହେଲା ଡାକୁଛନ୍ତି।
ଫୁଟିବ।
ସୁଧାକର କୁଆଡ଼େ ଗଲେ?
ଆଉ ମେକିଂ ଅଫ୍ ରାବଣରେ ସମସ୍ତେ ଆମେ ସହଯୋଗ କରିଥିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ଗୁରୁଚରଣ ସାହୁ, ଯିଏକି ବର୍ତ୍ତମାନ ବେଲୁନ ସାଜସଜ୍ଜାରେ ସାହାଯ୍ୟ କରିଥିଲେ। ଆପଣମାନଙ୍କୁ କେମିତି ଲାଗୁଛି ଏ ମେକିଂ ଅଫ୍ ରାବଣ, କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ପ୍ରୀତମ କୁମାର ଆପଣଙ୍କର ଅପେକ୍ଷାରେ ରହିଲି। ଧୀରେ ଧୀରେ ସେ ସମୟ ପାଖେଇ ଆସୁଛି। ଆଉ ଅଳ୍ପ ସମୟ ଭିତରେ ଆମର ଏ ପ୍ରୋଗ୍ରାମ ଆରମ୍ଭ ହେଇଯିବ। ଆକ୍ଚୁଆଲି ଏଠି ଧୀରେ ଧୀରେ ଲୋକ ଆସୁଛନ୍ତି, କାହିଁକିନା ଆମର ଯେଉଁଠି ମାଆଙ୍କ ପୀଠ, ସେ ପୀଠ ଠାରୁ ୟାର ଦୂରତା 200-300 ମିଟର। ସେଥିପାଇଁ ସେଠାରେ ବର୍ତ୍ତମାନ ପାଇକ ଖେଳର ଆଖଡ଼ା ଚାଲିଛି। ସେଠି ଆମ ଗାଁର ପାଇକ ଭାଇମାନେ ମାଆଙ୍କୁ ପୂଜା କରୁଛନ୍ତି, ସେଠାରେ ତାଙ୍କର ଖେଳ ପ୍ରଦର୍ଶନ କରିବେ। ବର୍ତ୍ତମାନ ଜଣେ ମେମ୍ବର ଆମର ସ୍କାଇ ଲ୍ୟାମ୍ପ ଉପରକୁ ଚଢ଼ୁଛନ୍ତି। ଦେଖନ୍ତୁ କେମିତି ଭାବରେ sky lamp, actually sky ଲ୍ୟାମ୍ପରେ ଭଲ ଭାବରେ ତାର
ଛେଲୁଛୁ କିରା ପାଇଁ ହେଟା ଛେଲୁଛୁ ପଡ଼ିଯିବ କିରା ହବ।
ପବନ ସେଠାରେ ଭିତରେ ଏପର୍ଯ୍ୟନ୍ତ ହେଇନି, ଯାହାଫଳରେ ସେ ଯାଉନି।
ଯିବ। ଏଟା ଜଳେଇଦେଲ ଆଉ ଯିବ ବାଲଟା।
ବୋଧହୁଏ ସ୍କାଇ ଲ୍ୟାମ୍ପ ଆଉ ଯିବନି ନା, ଏ ରହିଗଲା, ଆଉ ଯିବନି।
ଫୁଟିବ ବା, ଫୁଟିବ, କେହି ଯାଅନି।
ଫ୍ରେଣ୍ଡସ୍, ପୁଣି ମୁଁ ଆପଣଙ୍କୁ ଦେଖେଇବି ଆଉ ଏକ ଭିଡ଼ିଓ। ସେଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇପାରିବେ କେମିତି ଭାବରେ ରାବଣଙ୍କୁ ଅଗ୍ନି ସଂଯୋଗ କରାଗଲା ଏବଂ
ଫୁଟିବ।
ରାବଣ ପୋଡ଼ିର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓରେ ମୁଁ ଦେବି। ସେ ପର୍ଯ୍ୟନ୍ତ
ଏ ନାହିଁ, ପଳେଇ ଆସନା, ଫୁଟିବ ବାଳ।
ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ଆଉ ସେଠାରେ ଦେଖିବେ କେମିତି ଭାବରେ ରଙ୍ଗ ବେରଙ୍ଗର ଆତସବାଜି ବାଜି ଉଠୁଛି। ଇଏ ଗୋଟିଏ ବେଲୁନ ସ୍କାଇଲ୍ୟାମ୍ପ ଉପରକୁ ଯାଇଛି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଶ୍ରୀରାମ, ଜୟ ମା ଦୁର୍ଗେ।
କିଛି ସର୍ଟ ଆମର ପଡ଼ିଆରେ।